ଦେଖନ୍ତୁ, ଏଇ ଜାଗାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଘରୁ ଗୋଡ଼ କାଢିବା ପାଇଁ ଡର ଲାଗୁଛି, ଯେହେତୁ ଟର୍ଣ୍ଣିଂ ପଏଣ୍ଟ, ଏତେ ବସ୍ତି ଅଞ୍ଚଳ ରହୁଛି, ଛୋଟ ପିଲା ଛୁଆ ବି ବାହାରକୁ ବାହାରୁଛନ୍ତି। ଏଇ ଜାଗାରେ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ନିଶ୍ଚୟ ଭୟ ସୃଷ୍ଟି କରୁଛି। ଗାଡ଼ିର ମାତ୍ର ଏତେ ସ୍ପିଡ ଥିଲା ଯେ ଅଟୋ ଚାଳକ ଭାଇକୁ ପିଟିକି ସେ ଲୁହା ବ୍ୟାରିକେଡ ମଧ୍ୟ ଭାଙ୍ଗି ଦେଇଛି। ଆଉ ଏହାର ତୁରନ୍ତ ପଦକ୍ଷେପ ହଉ, ଡ୍ରାଇଭର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ତଦନ୍ତ କରୁଛି ସତ, କିନ୍ତୁ କଣ କାର୍ଯ୍ୟକ୍ରମ ଆଉ ଆମ ଭାଇଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ କେମିତି ସାହାଯ୍ୟ ସହଯୋଗ ମିଳିବ, ସରକାରଙ୍କ ପାଖରେ ବିନମ୍ର କରୁଛି। ଗାଡି ସ୍ପିଡ କିନ୍ତୁ ଓଭର ସ୍ପିଡ କମାଯିବ, ଏଠି ବ୍ରେକର ଲଗାଯାଉ, କେମିତି ଆର ତ୍ୱରିତ ପଦକ୍ଷେପ କେମିତି ନିଆଯିବ? କାହିଁକିନା ଆଉ ଯଦି କିଛି ସମୟ ଲେଟ୍ ହେଇଥାନ୍ତା, ଛୋଟ ପିଲାମାନଙ୍କ ସ୍କୁଲ ମଧ୍ୟ ଯିବା ସମୟଟା, ତାହେଲେ ଦୁର୍ଘଟଣା ଆହୁରି ଭୟଙ୍କର ହେଇଥାନ୍ତା। କିନ୍ତୁ ଜୀବନ ହେଇ ନାହିଁ ହେଇନି ସତ, କିନ୍ତୁ ଦୁର୍ଘଟଣା ବହୁତ ଭୟଙ୍କର ହେଇଥିଲା, କଳ୍ପନା।
ଆଜ୍ଞା, ଭାଇ, କ'ଣ କହିବେ? କେମିତି ଯୋଉ ଆକ୍ସିଡେଣ୍ଟ ହେଇଛି, ଏଇଟା କେତେ ଭୟଭୀତ ଲାଗୁଛି? ଆପଣ ମାନେ ପ୍ରତିଦିନ ଏଠି ଯାତାୟାତ କରନ୍ତି, ଛକରେ ରୁହନ୍ତି।
ଏଠି ତ ବାରମ୍ବାର ଆକ୍ସିଡେଣ୍ଟ ଚାଲିଛି, ବାରମ୍ବାର ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ପରେ ଆମରି ଏଠି ଯେତେକ ବସ୍ତିରେ ଯେତେକ ଲୋକ ଅଛନ୍ତି ବା ଯେଉଁମାନେ ଅଛନ୍ତି, ହଠାତ୍ ଦିନ ଆମେ ତାଙ୍କୁ ଉତ୍କଳ ହସ୍ପିଟାଲ ହଉ ବା ଏଠିକି ଏବେ ରିସେଣ୍ଟଲି ମାସେ କି ଦେଢ଼ ମାସ ହେଲା ଗୋଟେ ସ୍ପଟ୍ ଡେଥ୍ ହେଲା। ତାଙ୍କୁ ବି 6 ନମ୍ବର ନେଇକି ଗଲୁ, ସେଠି ବି ତାରି ସହାୟତା ପାଇଁ ଓକିଲଙ୍କୁ ନେଇକି ଗଲୁ, ସବୁ ହେଲା। ତାପରେ ବି ଏଇଠି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି ହେଉନି। ବାଧ୍ୟ ହେଇକି ଆମ ଟୋଟାଲ ଯେତେକ ଏଇଠୁ ଯେଉଁ 14 ନମ୍ବର ୱାର୍ଡରେ ଯେତିକି ବସ୍ତି ଭାଇମାନେ ଅଛୁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆର କିଛି ସମାଧାନ ଯଦି ନ କରାଯାଏ ଏଇ 7 ଦିନ ଭିତରେ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବ୍ୟାରିକେଡ୍ ପାଇଁ ଆମେ ପ୍ରଶାସନକୁ, ଶାସନ କଳକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆର ସମାଧାନ ଯେମିତି ତୁରନ୍ତ କରାଯାଉ।